କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଅମଠା ଗ୍ରାମରେ 8 ଦିନିକିଆ ମାଁମାଣିକେଶ୍ବରୀ କ୍ରିକେଟ ଟୁର୍ଣ୍ଣ।ମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16ଟି ଦଳ ଭାଗ ନେଇଥିଲେ। ଫାଇନାଲ ଖେଳ କୋକଡ଼ମାଲ ଓ ଅମଠା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଅମଠା ଦଳ ଟସ୍ ଜିତି ଫିଲ୍ଡିଂ କରିଥିଲେ। 12 ଓଭର ମ୍ୟାଚ୍ରେ କୋକଡ଼ମାଲ ଦଳ 137 ରନ୍ ସଂଗ୍ରହ କରିଥିବା ବେଳେ ଏହାର ଜବାବରେ ଅମଠା ଦଳ ନିର୍ଦ୍ଧାରିତ 12 ଓଭରରେ 130 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। ତେଣୁ ଅମଠା ଦଳକୁ 7 ରନ୍ରେ ପରାଜୟ କରି କୋକଡ଼ମାଲ ଦଳ ବିଜୟୀ ହୋଇଥିଲେ। ଖେଳଟିକୁ ଅମିତ ତାଣ୍ଡି ଓ ପୂର୍ଣ୍ଣଚନ୍ଦ୍ର ନାୟକ ପରିଚାଳନା କରିଥିବା ବେଳେ କୃଷ୍ଣ ହରିଜନ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ଶିକ୍ଷକ ନରୋତ୍ତମ ବିଶି ଓ ଦେବେନ୍ଦ୍ର ନାଗ ଅମ୍ପାୟାରିଂ କରିଥିଲେ। ଏହି ଅବସରରେ କେସିଙ୍ଗା ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଚନ୍ଦନ ସେନାପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳର ଉପକାରିତା ବୁଝାଇ ଖେଳାଳିମାନଙ୍କୁ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସମ୍ମାନୀୟ ଅତିଥି ଭାବରେ ସମିତି ସଭ୍ୟା କୁମାରୀ କନକ ଜାନି, ପୀତବାସ ଜାନି, କୃପାଦାନ ତାଣ୍ଡି, ଅମଠା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଅତିଥିଙ୍କ ଦ୍ୱାରା ଚମ୍ପିଆନ ଦଳ କୋକଡ଼ମାଲକୁ 15,000 ଟଙ୍କା ଓ ଟ୍ରଫି ଏବଂ ରନର୍ସ ଅପ୍ ଦଳ ଅମଠାକୁ 7,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହା ସହ ଭଲ ଖେଳ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ man of the match Durlabh Majhi, man of the series Jashobanta, best bowler Durlabh ମାଝୀଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନରେ ପୂର୍ଣ୍ଣଚନ୍ଦ୍ର ନାୟକ, ଅମିତ ତାଣ୍ଡି, ଚୂଡ଼ାମଣି ଜାନି, ମୁକେଶ ଜାନି, ଡୁଲେଶ୍ୱର ଜାନି ସହଯୋଗ କରିଥିଲେ। ଏହି ମ୍ୟାଚ୍ ଦେଖିବା ପାଇଁ ଅନେକ ଦର୍ଶକ ଉପସ୍ଥିତ ରହି ଖେଳ ଉପଭୋଗ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆପଣଙ୍କ ପରିଚୟ?
ମୁଁ ଚନ୍ଦନ କୁମାର ସେନାପତି, ବ୍ଲକ ଅଧ୍ୟକ୍ଷ, କେସିଙ୍ଗା ପଞ୍ଚାୟତ ସମିତି।
ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି, ସେଇ ଖେଳାଳିମାନଙ୍କୁ କ'ଣ ବାର୍ତ୍ତା ଦେବେ ସାର୍?
ଆଜି ଯେଉଁ କୋକଡ଼ମାଲ ଆଉ ଅମଠା ଟିମ୍ ଭିତରେ ଫାଇନାଲ କ୍ରିକେଟ ମ୍ୟାଚ୍ ହେଉଛି, ଆଜିର ମୁଖ୍ୟ ଅତିଥି ଭାବରେ ମୁଁ ଆସିଥିଲି। ବହୁତ ସୁନ୍ଦର ଖେଳ ଲାଗିଲା। ଦୁଇ ଦଳ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଦୁଇ ଦଳକୁ ମୋର ଅଭିନନ୍ଦନ ଜଣାଉଛି ଏବଂ ସେମାନେ ଖେଳ ଜରିଆରେ ଯେଉଁ ସମାଜରେ ଭାଇଚାରା, ଶାନ୍ତି, ସ୍ନେହ, ଶ୍ରଦ୍ଧାର ବାର୍ତ୍ତା ଦେଉଛନ୍ତି, ସେଟା ଆମ ସମାଜ ପାଇଁ ଆଗାମୀ ଦିନରେ ମଙ୍ଗଳମୟ ହେବ ଏବଂ ସମାଜ ପାଇଁ ତଥା ରାଷ୍ଟ୍ର ପାଇଁ ଗୋଟେ ସୁସ୍ଥକର ପରିବେଶ ସୃଷ୍ଟି ହେବ।
ରିପୋର୍ଟ, ସଂଗ୍ରାମ ଟିଭି।